ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ଆନ୍ଧ୍ର ଗୋଟା ବାଇଗଣ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆନ୍ଧ୍ର ଗୋଟା ବାଇଗଣ କିପରି ପ୍ରସ୍ତୁତ କରାଯାଏ ଏବଂ ସେଥିପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବାକୁ ହେବ। ପ୍ରଥମେ ଆମେ ଆନ୍ଧ୍ର ଗୋଟା ବାଇଗଣ ପ୍ରସ୍ତୁତ କରିବାକୁ ହେଲେ ନେବା 6ଟା ଗୋଟା ବାଇଗଣ, 4 ଟେବୁଲ ଚାମଚ ବିରି ଡାଲି, 7ଟା ଲାଲ ଲଙ୍କା, 1 ଚାମଚ ମେଥି, ଟିପେ ହେଙ୍ଗୁ, 2 ଟେବୁଲ ଚାମଚ ତେଲ, ଭୃସଙ୍ଗ ପତ୍ର, ଦରକାର ମୁତାବକ ଲୁଣ। ଓ ହଳଦୀ। ପ୍ରସ୍ତୁତି: ବିରି ଡାଲି, ଲଙ୍କା, ମେଥି, ହେଙ୍ଗୁ ଓ ଭୃସଙ୍ଗ ପତ୍ର କଡ଼େଇରେ ଭାଜି ନେଇ ଶିଳରେ ଚୁରି ନିଅ। ଏଥିରେ ଲୁଣ ଗୋଳାଇ ରଖ। ବାଇଗଣ ତଳପଟୁ 4 ଫାଳ କରି ଉପରପଟ ନ କାଟି ରଖିବ। ମସଲାକୁ ବାଇଗଣରେ ଭରି ରଖିବ। କଡ଼େଇରେ ତେଲ ଗରମ କରି ସେଥିରେ ବାଇଗଣ ଗୁଡ଼ିକ ଦେଇ ଢାଙ୍କୁଣୀ ଦେଇଦେବ। ଓଲଟ ପାଲଟ କରି ସେଗୁଡ଼ିକ ଭାଜି ଭାଜି ଓହ୍ଲାଇବେ।